ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଗୁଡ୍ ଇଭିନିଂ ଜେଜ। How are you? କ'ଣ ହେଇଛି କି? Are you okay?
ହଁ, ପଳା ଏଠୁ। ମୋ ମୁଣ୍ଡ ଟେନସନ କରନା। ତ କଥା ଶୁଣିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି।
ଓ ମାଇ ଗଡ୍!
ଏଇ ଦେଖିବୁ ନାଇଁ।
It's okay, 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 okay.
Okay, okay, okay. ମୋ ଠେଙ୍ଗିଣୀ ଏଇନେ ଉଠି ଯାଇଥିଲା, ମୁଁ ପିଟି ପକେଇଥାନ୍ତି। ତ ଭାଗ୍ୟ ଖାଲି ଭଲ, ମୁଁ ପିଟିଲି।
Thanks a lot.
ଇଂରାଜୀ ତ ୟାକୁ ଖାଲି ପେଲୁଛି, ଆଉ ଆସିକି ମତେ କହୁଛି ଗୁଡ୍ ଇଭିନିଂ। ବେ, ଶୁଭ ସନ୍ଧ୍ୟା ବୋଲି କହିପାରୁନୁ କୁଳାଙ୍ଗାର?
କ'ଣ କହିବି? ଶୁଭ ସନ୍ଧ୍ୟା?
ହଁ ବେ, ଗୁଡ୍ ଇଭିନିଂ ବଦଳରେ ନିଜ ମାତୃଭାଷାରେ ଶୁଭ ସନ୍ଧ୍ୟା ବୋଲି କହିକି ଦେଖ। ଯଦି ଅଧିକା ସମ୍ମାନ ନ ପାଇବୁ, ତାହେଲେ ମତେ କହିବୁ।
ଗୁଡ୍ ଇଭିନିଂ ଜେଜ, ଶୁଭ ସନ୍ଧ୍ୟା ଜେଜ। ହଁ, ଇଏ ଶୁଭ ସନ୍ଧ୍ୟା କହିଲା ବେଳକୁ ନିଜକୁ ବେଶୀ ଆତ୍ମସନ୍ତୋଷ ଲାଗୁଛି।
ବେ, ଆମ ମାତୃଭାଷାର ସେତିକି ଦମ ଅଛି। ଆଉ ତମ ଭଳି ଓଡ଼ିଆ ମେଣ୍ଢା ସବୁ ମାତୃଭାଷା ପ୍ରୀତି ଛାଡ଼ି ବିଦେଶୀ ଭାଷା ପ୍ରେମରେ ପଡ଼ି ଇଏ ମାତୃଭାଷାକୁ ବୁଡ଼େଇବାକୁ ବସିଲେଣି।
ଆଚ୍ଛା, ଆଜି ତୁମର କାହିଁକି ଏତେ ମାତୃଭାଷା ପ୍ରେମ ଉଛୁଳୁଛି?
ମୋର ସବୁଦିନ ଉଛୁଳୁଛି ବେ। ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ତମେ ଗୁଡ଼ାକ ସବୁ ଜ୍ଞାନ ଥାଇକି ବି ଅଜ୍ଞାନ। ସେଥିପାଇଁ ଆଜି ଆନ୍ତର୍ଜାତୀୟ ମାତୃଭାଷା ଦିବସରେ ତୋ ମୁଣ୍ଡରେ ଏସବୁ କଥା ପୁରେଇବା ପାଇଁ ମୁଁ ଚେଷ୍ଟା କରୁଛି।
ଓ, ଆଜି ତାହେଲେ ଇଣ୍ଟରନ୍ୟାସନାଲ ମଦର ଟଙ୍ଗ ଡେ।
ପୁଣି ଇଂରାଜୀ ଚୋବେଇଲା।
ସରି, ସରି, ସରି।
ହଇରେ, ଇଏ ଇଂରାଜୀ କ'ଣ ତୋର ଅସ୍ଥି ମଜାଗତ ହେଇଗଲାଣି ନା କ'ଣ? ଆଚ୍ଛା କହିଲୁ, ଆମ ରାଜ୍ୟର ନାଁ କ'ଣ?
ଓଡ଼ିଶା।
ଏଇ ପକେଇବି ଯେ ପାରେ। କହିଲା ଓଡ଼ିଶା। ବେ, ଓଡ଼ିଶା କେବେଠାରୁ ଓଡ଼ିଶା ହେଇସାରିଲାଣି, ତତେ କ'ଣ ମାଲୁମ ନାହିଁ?
ନା, ସେ କଥା ମୁଁ ଜାଣିଛି। ଜାଣିକି ବି କହୁଛି। ଦେଖିଆ, ଓଡ଼ିଶା କହିଲେ ଜେଜ କେମିତିଆ ଚିଡୁଛି।
ତତେ ଲଜ୍ଜା ନାହିଁ ବେ? ଓଡ଼ିଶା ମୋ ଓଡ଼ିଶା। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ତୁ ମିଠା ଭାଷା ଛାଡ଼ିକି ପିତା ଭାଷା କହୁଛୁ।
ଇଂଲିଶଟା କ'ଣ ବାପାଙ୍କ ଭାଷା କି?
ଏଇ ଏଇ ଦେଖ, ଏଇ ମୁଁ ମିଠା ଭାଷା ପିତା ଭାଷା କହିଲା ବେଳେ ତୁ ପିତାକୁ ନେଇକି ବାପା ପାଖରେ ଯୋଡ଼ିଲୁଣି। କାରଣ ପିତା ଆଉ ପିତା ଭିତରେ ତଫାତ ତତେ ଜଣା ନାହିଁ। ଏଇ ହେଲା ତମ ମାନଙ୍କର ମୂର୍ଖତା।
ଓହୋ, ଏଇଟା ତାହେଲେ ତମ ଭଳି ଭାଷା ପ୍ରେମୀ ମାନଙ୍କର ମାତୃଭାଷାକୁ ସେଭ୍ ପାଇଁ ଚିନ୍ତା।
ଆଉ ହେଇ ସରକାରଙ୍କର ଗୋଟେ କାର୍ଯ୍ୟ ମତେ ଭାରି ଭଲ ଲାଗିଲା ଯେ ଆଜି ଆନ୍ତର୍ଜାତୀୟ ମାତୃଭାଷା ଦିବସରେ ମେଟ୍ରିକ ପରୀକ୍ଷା ଆରମ୍ଭ ହଉଛି, ଆଉ ମାତୃଭାଷା ଦିବସରେ ମାତୃଭାଷା ପରୀକ୍ଷା।
କଣ ଖାଲି ସେତିକି କରିଦେଲେ ଓଡ଼ିଆ ଅସ୍ମିତା?
ବେ, ଅସ୍ମିତାର ଅର୍ଥ ପୁରା ବ୍ୟାପକ।
ଆଁ?
କ'ଣ ତୁ ଜାଣିଛୁ ଅସ୍ମିତା ବାବଦରେ? ଅସ୍ମିତା ଏକ ଅନୁଭବ, ଅସ୍ମିତା ଏକ ଅନୁରାଗ, ଅସ୍ମିତା ଏକ ଅଭିମାନ, ଅସ୍ମିତା ଏକ ଗୌରବ, ଅସ୍ମିତା ହେଉଛି ଗଭୀର ଭଲ ପାଇବା, ଆଉ ଅସ୍ମିତାର ମାନେ ହେଲା ଆତ୍ମସମ୍ମାନ।
ସରକାର ଅସ୍ମିତାକୁ ନେଇ କଣ କରୁଛନ୍ତି?
ସରକାର କ'ଣ କରୁଛନ୍ତି ମାନେ? କିରେ, ସରକାରଙ୍କର ପୁରା ଗୋଟେ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ନାମରେ ଗୋଟେ ମନ୍ତ୍ରଣାଳୟ ଅଛି। ତା ଦେହରେ କେତେ କାର୍ଯ୍ୟ ହେଉଛି, ଆହୁରି କେତେ କାର୍ଯ୍ୟ ହବ। ଚାରିଟା ଏକାଡେମୀ ତା ଅଣ୍ଡରରେ ଅଛି। ଆହୁରି ପ୍ରତିଷ୍ଠା ହବ ଗୋଟେ ଓଡ଼ିଆ ଅନୁବାଦ ଏକାଡେମୀ।
ହେଲେ କଣ ହବ?
ଦେଶୀ ବିଦେଶୀ ସମସ୍ତେ ପଢ଼ିବେ ଓଡ଼ିଆ କଥା ଆଉ କାହାଣୀ। ଇରେ, ଓଡ଼ିଆ ଅନୁବାଦ ହବା ଫଳରେ ଆମ ଭାଷା, ଆମ ସାହିତ୍ୟର ପ୍ରଚାର ଆଉ ପ୍ରସାର ବହୁ ମାତ୍ରାରେ ବଢ଼ିବ।
ଏତେ ଖୁସି ହଉଛ, ତାର କାରଣ ମୁଁ ଜାଣିପାରୁନି।
ବେ, ହଜିଗଲାଣି ଢଗ ଢମାଳି, ଲିଭିଗଲାଣି ଆଇମା କାହାଣୀ। ଏସବୁର ପୁନରୁଦ୍ଧାର ହବା ଦରକାର। ଆଜିର ପିଲାମାନେ ଏସବୁ ପଢ଼ିବା ଦରକାର।
ତାମାନେ ତୁମେ କହୁଛ ଆଜିର ପିଲା ଏ ଢଗ ଢମାଳି ପଢିବେ?
ପଢ଼ିବା ଉଚିତ, କାହିଁକି ନା ଆମ ଭାଷାର ମୌଳିକତା ତା ଭିତରେ ଭରି ରହିଛି। ଏ ଢଗ ଢମାଳି ଯେତିକି ଆମୋଦଦାୟକ, ସେତିକି ସମାଜ ସଂସ୍କାର।
ଢଗ ପୁଣି ସମାଜ ସଂସ୍କାରକ?
ଇରେ, ତା ଭିତରକୁ ପଶିଲେ ସିନା ତୁ ଜାଣିବୁ।
ହଉ, କହିଲ ଦେଖିଆ, ଗୋଟେ ସମାଜ ସଂସ୍କାରକ ଢଗ କହିଲ ଦେଖିଆ।
ଶୁଣୁ, ତୁଚ୍ଛାଟାରେ ମିଛଟାରେ ଯିଏ ନିଜର ବଡ଼ିମା ଦେଖାଉଥିବ, ତାକୁ ଖାଲି ପଦୁଟିଏ କୁହାଯିବ, ଢାଉଁ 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 ବାଜାଇ ଢୋଲ, ଉପର ଚିକଣ ଭିତର ପୋଲ। କଥା ସଇଲା କି? ସାଙ୍ଗେ ସାଙ୍ଗେ ସଂସ୍କାର ତା ଭିତରେ ପଶିଯିବ। ଆଉ ଶୁଣୁ, ଯଦି ଗୋଟେ ଲୋକକୁ ତୁ ଟିକିଏ ପ୍ରଶ୍ରୟ ଦେଲୁ, ସେ ତ ମୁଣ୍ଡରେ ଚଳିଲା, ତାକୁ ଫଟାଙ୍ଗିନି କୁହାଯିବ, ହଇରେ, ତତେ କ'ଣ ମୁଁ ଆଙ୍ଗୁଳି ଟିକେ ଦେଖେଇଲା ବେଳକୁ ତୁ ବାହା ଗେଳିବାକୁ ବସିଲୁଣି? ଫଟାଙ୍ଗିନି କଥା ସରିଲା କି? ସଂସ୍କାରଟା ତା ଭିତରେ ପଶିଯିବ।
ହଁ ଜେଜ, ମୁଁ ଏଥର ଏହାର ମହତ୍ଵ ଟିକେ ଟିକେ ଜାଣିପାରୁଛି।
ଆରେ, ଓଡ଼ିଶା ସଂସ୍କୃତି ପରମ୍ପରା ପୁଣି ବିଶ୍ୱରେ ବିଦିତ ଆମର। ହେଲେ ଆମରି ରାଜ୍ୟର ଲୋକମାନଙ୍କର ଭାଷା ପ୍ରତି ନାହିଁ ଆଦର। ଏବେ ଓଡ଼ିଆ ଭାଷାରେ ସବୁ କାର୍ଯ୍ୟ ହଉ, ଯେତେ ସରକାରୀ ଦପ୍ତର, ଆଉ ଆମ ଭାଷା ପ୍ରୀତି ଉଜ୍ଜୀବିତ ହେଲେ ଭାଷା ଆଗେଇବ ଆମର।
ତେଣୁ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ସମସ୍ତେ ଦେଖନ୍ତୁ ଖବର, ରଖନ୍ତୁ ନଜର।
ହଁ।